ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଏକ ଭଜନରେ ମୃଦଙ୍ଗ ଶିଖିବା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରି ବନକୁ ଯିବା ପାଇଁ ବାହାରିଛନ୍ତି, ସେହି ସମୟରେ ସମଗ୍ର ଅଯୋଧ୍ୟାବାସୀଙ୍କ ଆଖିରେ ଲୁହ ଦେଖାଦେଇଛି। ମାତା କୌଶଲ୍ୟା ତାଙ୍କୁ ମନା କରିଛନ୍ତି, ରାଜପୁତ୍ର ହିସାବରେ ଯିଏ ଗଜଦନ୍ତ ପଲଙ୍କରେ ଶୟନ କରନ୍ତି, ଯିଏ ସୁବର୍ଣ୍ଣ ଥାଳିରେ ଅନ୍ନ ଭୋଜନ କରନ୍ତି, ସିଏ କିପରି ବନରେ ଦିନ କାଟିବେ ବୋଲି ମା କୌଶଲ୍ୟାଙ୍କର ମନରେ ଅନେକ ଦୁଃଖ। ତେଣୁ ଆମର ଏଇ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି ଆମେ ଏଇ ଭଜନଟି ନିଶ୍ଚିତ ଭାବରେ ମୃଦଙ୍ଗରେ ଶିଖିବା। ଆଉ ଏ ଭଜନଟି ଗାଇ ମୃଦଙ୍ଗ କିପରି ବାଦନ କରିବା, ଚାଲନ୍ତୁ ଆମେ ଶିକ୍ଷା ଆରମ୍ଭ କରିବା। ଭଜନଟି ହେଉଛି, ଛାଡ଼ି ଅଯୋଧ୍ୟା ଭୁବନ ନଯା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ତେଣୁ ଚାଲନ୍ତୁ, ଏଇ ଭଜନଟି ଆମେ ଶିଖିବା ପୂର୍ବରୁ ତାର ତାଳ ଟିକେ ଜାଣି ନେଇଯିବା। ତାଳଟି ହେଉଛି ଝୁମର ତାଳ। ଝୁମର ତାଳରେ ଏ ଭଜନଟି ଗାୟନ କରାଯାଇଛି। ତେଣୁ ଝୁମର ତାଳର କେଉଁ ବୋଲଟି ଏ ଭଜନ ସହିତ ମିଶିବ, ଆଗ ବୋଲଟି ଆମେ ଶିଖିବା, ତାପରେ ଭଜନ ସହିତ ମିଶେଇକି ଆମେ ବଜେଇବା। ବୋଲଟି ବଜେଇବା, ଧିନା ଧିନି ଧା ଧା ତାତିନି, ଧିନା ଧିନି ଧା ଧା ତାତିନି, ଧିନା ଧିନି ଧା ଧା ତାତିନି, ଧିନା ଧିନି ଧା ଧା ତାତିନି। ଏଇ ଯୋଉ ବୋଲଟି ବାଜୁଛି, ଧିନା ଧିନି ଧା ଧା ତାତିନି ତାକ ଧିନା ଧିନି ତା ତା ଧା ଧା ତାତିନି, କେମିତି ହଉଛି? ଧିନା ଧିନା ଧିନି ଯେତେବେଳେ ବଜଉଛେ, ପ୍ରଥମ ମାତ୍ରାଟା ବଜଉନେ, ଧିନା ଧିନି ଧା ଧା ତାତିନି, ତାପରେ ତାଗ ଧିନା ଧିନି ଧା ଧା ତାତିନି ବାଜୁଛି। ଦେଖନ୍ତୁ, ଧିନା ଧିନା ଧିନି ଧିନା ଧିନି ଧା ଧା ଧିନା ଧିନି ଧା ଧା ତାତିନି, ଧିନା ଧିନି ଧା ଧା ତାତିନି, ତାଗ ଧିନା ଧିନି ଧା ଧା ତାତିନି, ତାଗ ଧିନା ଧିନି ଧା ଧା ତାତିନି, ତାଗ ଧିନା ଧିନି ଧା ଧା ତାତିନି। ପ୍ରକୃତ ବୋଲଟି ହେଉଛି ତାଗ ଧିନା ଧିନି ଧା ଧା ତାତିନି, ତାଗ ଧିନା ଧିନି ଧା ଧା ତାତିନି। କେମିତି ଆପଣ ବାଦନ କରିବେ? ତାଗ ପ୍ରଥମରେ ୟାକୁ ଯେତେବେଳେ ଏଇ ବୋଲଟି ଶିଖିବେ, ଶିଖିବା ପୂର୍ବରୁ ଆପଣଙ୍କୁ ଏଇ ଯୋଉ ଏଇଭଳିଆ ବାଦନ ଆପଣଙ୍କୁ ଶିଖିବାକୁ ପଡ଼ିବ। ଏଇ ଆଙ୍ଗୁଳିକୁ ଟିକେ ଏଇଠି ରଖିବେ, ରଖିକି ଆପଣ ତା ବଜେଇବେ, ଖୋଲା ଜମା ବଜେଇବେ ନାହିଁ। ଏଇଟା ଏଇଭଳିଆ ଶିଖିବେ। ତା ତା ତାତିନି ତା ତା ତାତିନି ଯୋଉ ବାଜୁଛି, ୟାକୁ ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। ସେଇଟା ହେଉଛି ଫର୍ମୁଲା ବା ସୂତ୍ର, ତାଳ ଚିହ୍ନିବାର ସରଳ ସୂତ୍ର। ସେଇ ଏପିସୋଡଟାକୁ ଆପଣ ନିହାତି ଦେଖିବେ। ତା ତା ତାତିନି ପ୍ରାକ୍ଟିସ କରିବେ। ପ୍ରାକ୍ଟିସ କଲା ପରେ ଆପଣ ଏଇ ଝୁମର ତାଳ ବାଦନ କରିପାରିବେ। ତା ତା ତାତିନି ତା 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 ତାତିନି ତା ତା ତାତିନି, ଏମିତିକି ଆପଣ ଅଭ୍ୟାସ କରିବେ। ବୋଲଟି ଚାଲନ୍ତୁ ବଜେଇବା। ତାଗ ଧିନା ଧିନି ଧା ଧା ତାତିନି। ପ୍ରଥମେ ଏଇ ଯୋଉ ଏଇଟା ବାଦନ କଲେ, ତା ଗୋଟା ଟିକେ ଏଇ ଆଙ୍ଗୁଳିରେ ଅଳ୍ପ ସ୍ପର୍ଶ କରିବେ, ଅଳ୍ପ ଛୁଇଁବେ ଏଇଠି। ତାପରେ ତାଗ ଧିନା ଧିନି, ଧି ଯେତେବେଳେ ବାଜୁଛି ସେଇ ସମୟରେ ୟାକୁ ଟିକେ ଚାପିବେ, ୟାକୁ ଏମିତି ବଜେଇବେ। ହେଲେ ତାଗ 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 ଧି ନା ଧି ନା ଧି ନା ଧି ନା ଧିନି ଧି ନା ଧିନି। କେମିତି ବାଜୁଛି? ଧି ନା ଧି ନି, ନିଟା ଏଇ ଆଙ୍ଗୁଳିରେ ବାଜୁଛି। ଆଉ ଥରେ କହିଦଉଛି, ତାଗେ ଧିନା ଧିନି ଧା ଧା ତାତିନି, ତାଗେ ଧିନା ଧିନି ଧା ଧା ତାତିନି, ତାଗ ଧିନା ଧିନି ଧା ଧା ତାତିନି, ତାଗ ଧିନା ଧିନି ଧା ଧା ତାତିନି, ଧିନା ଧିନି ଧା ଧା ତାତିନି। ଏମିତିକି ଆପଣ ଏଟାକୁ ଯୋଉ ବାଦନ କରିବେ, ଆପଣ ସବୁବେଳେ ୟା ଛନ୍ଦଟା 1 2 3 1 2 3 1 2 3, ଏଇ ଛନ୍ଦରେ ଆପଣ ବାଦନ କରିବେ।
ଯଦି ଏଇ ଛନ୍ଦରୁ ଟିକେ ଏପଟେ ସେପଟେ ହୁଏ, ତାହେଲେ ତାଳ ଚେଞ୍ଜ ହେଇଯିବାର ସମ୍ଭାବନା। ଯେଉଁମାନେ ନୂତନ ଶିକ୍ଷାର୍ଥୀ, ସେମାନଙ୍କୁ ପ୍ରୋବ୍ଲେମ ହେଉଛି କ'ଣ ଯେ ଛନ୍ଦଟାକୁ ନ ଜାଣିକି ସେଇ ବୋଲଟାକୁ ବଜେଇଲା ବେଳେ ଆଉ ଗୋଟେ ତାଳକୁ କଭର କରିଯାଉଛି, ଫଳରେ ଗୀତ ସହିତ ମିଶୁନାହିଁ। ତେଣୁ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ତାଗେ ଧିନା ଧିନି ଧା ଧା ତା ତିନି, ତାଗେ ଧିନା ଧିନି ଧା ଧା ତା ତିନି, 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 ତାଗେ ଧିନା ଧିନି ଧା ଧା ତା ତିନି, ଧିନା ଧିନି ଧା ଧା ତା ତିନି। ଏମିତିକି ଆପଣ ଧୀରେ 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 ବଜେଇବେ। ଯେତେବେଳେ ଏଇ ଭଜନଟି ଏଇ ସ୍ୱରରେ ଗାୟନ କରାଯାଇଛି, ତେଣୁ ଯେଉଁ ଗାୟକ ଭାଇ ଏଇ ଗୀତଟି ପରିବେଷଣ କରିବେ, ଆପଣମାନେ ତା ସହିତ ଏଇ ବୋଲଟି ସବୁବେଳେ ସବୁ ସମୟରେ ଏଇଟା ପ୍ରୟୋଗ କରିବେ। ୟା ପରେ ଆମେ ଉଠାଣ ବୋଲଟେ ଶିଖିବା, ତାପରେ ଉଦଣ୍ଡ ବୋଲ ଶିଖିବା। ସମ୍ପୂର୍ଣ୍ଣ କୀର୍ତ୍ତନଟି ଏଇ ଭଜନରେ କିପରି ଆପଣ କରିପାରିବେ, ସେ ସମ୍ବନ୍ଧରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଶିଖିବା। କିନ୍ତୁ ଯେଉଁ ଭାଇମାନେ ପ୍ରଥମ ଥର କରି ଭିଡ଼ିଓ ଟିକେ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ଶିଖିବାକୁ ଚେଷ୍ଟା କରିବେ। ଛାଡ଼ି ଅଯୋଧ୍ୟା ଭୁବନ ନଯା ରାମରେ ମୋ ବାପ ଧନ, ଛାଡ଼ି ଅଯୋଧ୍ୟା ଭୁବନ ନଯା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଶେଷରେ ଯୋଉ ମାନେ ମାନଟି ଦେଲି, ସେ ମାନଟି ହେଉଛି ଧିନି ଧା ଧିନି। ଦେଖନ୍ତୁ, ଧିନି ଧା ଧିନି ଧା ଧିନା, ଧିନି ଧା ଧିନି ଧା କେ ଧିନା, ଧିନି ଧା ଧିନି ଧା କେ ଧିନି ଧା ଧିନି ଧା କେ ଧିନା। କେମିତି ବଜେଇବେ? ଧିନି, ଏଇଟା ଯୋଉ ବଜାଉଛନ୍ତି, ଧିନି ଧା ଧିନି ଧା ଧିନି ଧା ଧିନି ଧା ଧିନା। ତାପରେ ଆସିଲା ଭଜନଟି ର ସମ ହଉଛି ଛାଡ଼ିରେ ସମ ନୁହଁ, ଓ ଅଯୋଧ୍ୟା ଭୁବନ ଯୋଉ ଜାଗାରେ ହେଉଛି, ସେଇଠି ଆପଣ ସମଟା ହଉଛି। ଦେଖନ୍ତୁ, ଛାଡ଼ି ଏଇଠୁ ଷ୍ଟାର୍ଟ ହଉଛି ଆମର ବୋଲଟି। ଯେତେବେଳେ ଆପଣ ମାନ ଦଉଛନ୍ତି, ସେଇ ସମୟରେ ଏଇ ଛାଡ଼ି କଭର କଲା ପରେ ପୁଣି ମନେକର ଗଲେ ବ ପାଖରୁ ପୁଣି ଆଉ ଥରେ ବୋଲଟି ଆରମ୍ଭ ହଉଛି। ଯେତେବେଳେ ମାନଟି ସରୁଛି, ଛାଡ଼ି ଅଯୋଧ୍ୟା ଭୁବନ ନଜା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଏଇ କଷଣ ଜାଗାରେ ଆପଣ ଯେତେବେଳେ ମାନ ଦଉଛନ୍ତି, ସେଇ ମାନ ଭିତରେ ଛାଡ଼ିଟା ରହିଯାଉଛି, ପୁଣି ଅ ପାଖରୁ ସମଟା ଆରମ୍ଭ ହଉଛି ବା ବୋଲର ପ୍ରଥମ ମାତ୍ରାଟି ସେଇଠି ଆରମ୍ଭ ହେଇକିରି ବାଦନ ହଉଛି। ଦେଖନ୍ତୁ, ମୁଁ ପୁଣି ବଜଉଛି, ଆପଣମାନେ ଲକ୍ଷ୍ୟ ଦେବେ। ଛାଡ଼ି ଅଯୋଧ୍ୟା ଭୁବନ ନଜା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ପାରେ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ପାରେ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବୁ ଦିନ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବୁ ଦିନ। ଯୋଉ କାଟିବୁ ଦିନ ଯେତେବେଳେ କୁହାଯାଉଛି, ସେଇ ସମୟରେ ଆମର ମାନଟି ପ୍ରୟୋଗ ହେଉଛି। ସେ ମାନ ଯେତେବେଳେ ପ୍ରୟୋଗ ହେଉଛି, ସେତେବେଳେ ଯେତେବେଳେ ଆପଣ ମୂଳ ପଦକୁ ଆସୁଛନ୍ତି, ସେଇ ମାନ ଭିତରେ ଧିନି ଧା ଧିନି ଧା କେ ଧିନା, ଏଇ ଯୋଉ ଧିନା ଦୁଇଟି ବାଦନ ହେଉଛି, ସେଇ ସମୟରେ ମୂଳ ପଦର ଛାଡ଼ିଟା ସେଇ ଜାଗାରେ କଭର କରିବ। ପୁଣି ବୋଲଟି ଅଯୋଧ୍ୟା ଅ ଅକ୍ଷରରୁ ଆରମ୍ଭ ହେବ। ଏଇ ବୋଲଟାରେ କରତାଳ କିପରି ବାଜୁଛି, ଚାଲନ୍ତୁ ଜାଣିବା। ତି ତା ତିନି ତି ତା ତିନି ତି ତା ତିନି ତି ତା ତିନି କେମିତି ବାଜୁଛି? ଆପଣ ଟୋଟାଲ 50%, ତାଳର 50% ଏଇ ଜାଗାରେ ତାଳକୁ ରଖିବେ। ରଖିକିରି ତି ତିଟା ଏମିତି ଟିକେ ଖୋଲା ବଜେଇବେ, ତାଟା ଚାପିବେ, ଆଟା ତିନିଟା ତି ନି କରିବେ, ତି ନି। ଦେଖନ୍ତୁ କେମିତି ବଜଉଛି। ତି ତା ତିନି ତି ତା ତିନି ତି ତା ତିନି ତି ତା ତିନି ତି ତା ତିନି। ଛାଡ଼ି ଅଯୋଧ୍ୟା ଭୁବନ ଗୀତଟି ଯେପରି ମିଶୁଛି, ଆପଣ ଏଇଭଳିଆ ଯଦି ବାଦନ କରିବେ ତାହେଲେ ବହୁତ ସୁନ୍ଦର ଲାଗିବ। ଯଦି ଆପଣ ଏଠି ତାତିନି ତାତିନି ବଜେଇବେ କିମ୍ବା ଅନ୍ୟ କୌଣସି କରତାଳର ଅନ୍ୟ ଆକାରରେ ବଜେଇବେ, ତାହେଲେ ଟିକେ ଅଡ୍ ଲାଗିବ। ତେଣୁ ଆଉ ଥରେ କହୁଛି, ତିଟା ଏମିତି ଏମିତି ଖୋଲା ଛାଡ଼ିଦେବେ, ତି ତା ତାଟା ଚାପିକି ରଖିବେ, ତି ତା ତିନି, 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 ଏମିତି 50% ରଖିଲେ ବହୁତ ସୁନ୍ଦର ଲାଗିବ। ୟା ପରେ ଯେତେବେଳେ ଆପଣ ଟୋଟାଲ ଭଜନଟି ସରିଯାଉଛି, ଆପଣ ପୁଣି ଛାଡ଼ି ଅଯୋଧ୍ୟା ଭୁବନ ପାଖରୁ ଉଠାଣ ବୋଲଟେ ଦେବେ। ଉଠାଣ ବୋଲଟି ବହୁତ ସହଜ। ସେଇ ସମୟରେ ମଧ୍ୟ ଆପଣ ଯଦି ଉଠାଣ ବୋଲରେ ଗୋଟିଏ ଗୋଟିଏ ତାଳ ପକେଇବେ କିମ୍ବା ଏଇ ବୋଲଟି ବଜାନ୍ତୁ, ବଜେଇବେ, ତି ତା ତିନି, ତି ତା ତିନି, ତି ତା ତିନି, ୟା ପରେ ଟିକେ ଗତି ବଢ଼ିବ। ସେ ଉଠାଣ ବୋଲଟି ମୁଁ ବଜାଉଛି, ଆପଣମାନେ ଶୁଣନ୍ତୁ, ତାପରେ କେମିତି ବାଜୁଛି ମୁଁ କହିବି। ଧା ତିନି, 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 ଏମିତି ଯେ ଆପଣ ଲଗାତାର ବଜେଇ ଚାଲିବେ। ଧା ତିନି ଯେତେବେଳେ ବାଜୁଛି ବୋଲଟି, ଧା ତିନି, ଧା ତିନି, ଧା ତିନି, ଧା ତିନି, ଧା ତିନି, ଧା ତିନି, ଧା ଜାଗାରେ କରତାଳ ଯଦି ଗୋଟେ ଗୋଟେ ତାଳ ପକାଉଛନ୍ତି, ଧା ତିନି ବାଜିବ। ତାପରେ ଧା ତିନି, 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 ତିନି ତିନି, ଧା ଆ ମାନେ ଗୋଟେ ଆପଣ ବାଜୁ ନାହିଁ, ଧା ପାଖରେ ଟିକେ ପଜ ଦେଲେ ଧା ତିନି, ଧା ତିନି, ଧା ତିନି, ତିନି କେମିତି ବାଜୁଛି? ଏଇଟା ବାଜିଲା। ବହୁତ ଜଲ୍ଦି ଆପଣଙ୍କୁ ବଜେଇବାକୁ ପଡ଼ିବ। ଧା ତିନି, ଧା ତିନି, ଧା ତିନି, ଦି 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 ଧା ତିନି, ଦି ଧା ତିନି, ଦି ଧା ତିନି, ଏମିତି ଆପଣ ଟିକେ ସ୍ପିଡରେ ଉଠେଇବେ। ଉଠେଇକିରି ପୁଣି ସେଇ ମାନଟି ପ୍ରୟୋଗ କରିକି ଆପଣ ଉଦଣ୍ଡ ବାଦ୍ୟ ବଜେଇବେ। ଉଦଣ୍ଡ ବାଦ୍ୟରେ ଆଗରୁ ଆପଣଙ୍କୁ କରତାଳ ମଧ୍ୟ କହିଛି। ଆପଣ ଗୌର ନିତାଇ ଏଇ କରତାଳରେ ଗୌର ନିତାଇ ବାଦନ କରିବେ। ଏଇ ଗୋଟେ ବୋଲ ଆପଣଙ୍କୁ ଉଦଣ୍ଡ ବୋଲଟେ ବଜଉଛି, ଆପଣ ଶୁଣନ୍ତୁ, ତାପରେ ଆପଣ ଶିଖିବେ। ଏଇଟା ବଜେଇଲା ପରେ ଏଇ ଯୋଉ ଧିନା ଧିନି ଧା ନାଗେ ଧିନି ଧା, ଧିନା ଧିନି ଧା, ଧିନି ଧା, ଧିନି ଧା, ଧିନି ଧା, ଏମିତି ଆହୁରି ଅନେକ ବୋଲ ଏଠି ଆପଣ ପ୍ରୟୋଗ କରିପାରିବେ। ତାପରେ ମାନ ଦେଇକି ଆପଣ ଭଜନଟି ସମାପ୍ତ କରିବେ। ଧି ଦା ଧିନି ଦା ଧିନି ଦା ଧି ନା ଧି ନା ତା, ଏମିତିକି ଆପଣ ମାନ ଦେଇକି ଭଜନଟି ଶେଷ କରିବେ। ପୁଣି ଆପଣଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭାଇମାନେ ବର୍ତ୍ତମାନ ଲେସନ୍ 1କୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଆପଣମାନେ ଲେସନ୍ 1 ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସବୁ ଲେସନ୍ ଆପଣ ଦେଖନ୍ତୁ। ଯଦି ଲେସନ୍ଟି ଦେଖିବାରେ ଅସୁବିଧା ପାଆନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଫୋନ୍ ନମ୍ବର ରହୁଛି, ଆପଣ କ୍ଲାରିଫିକେସନ୍ ପାଇଁ ମୋତେ ଫୋନ୍ କରି ବୁଝିପାରନ୍ତି। ଏଇ ଲେସନ୍ର ଏଇ ବୋଲଟି ମୁଁ ବୁଝିପାରିଲି ନାହିଁ, ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ମୁଁ ବଜେଇକି ପଠାଇଦେବି। ଆପଣ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।